ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁଁ। ତ ଦେଖିକି ଜାନିପାରୁଥିବେ ଆମେ ଗୋଟେ କେନ୍କି ଯିମୁ ବୋଲିକରି। ହଁ, ଯାଉଛୁଁ ଭୋଜି କରି। କେନ୍କି ଯାଉଛୁଁ ଯେ ଗଲେ ଦେଖମା। ମଲ୍ଲି ବାବୁ ନି ଯିବାର୍। କାଁ ହେଲା? ମଲ୍ଲି ବାବୁକେ ଛାଡ଼ିକରି ଯାଉଛୁଁ। ତ ସାଇ ବି ବାହାରି ଗଲାନ, ସମସ୍ତେ ବାହାରି ସାରିଲୁନ। ଚାଲୁନ୍ ଯିମା, କାଣା କାଣା ହଉଛି ଦେଖମା, ମଜାମସ୍ତି, ବହୁତ ମଜାମସ୍ତି କର୍ମା। ନୂଆ ଜାଗା ମୁଇଁ ବି ନି ଯିବାର୍ ତାଲି, କେନ୍ତା ଅଛି ନି ଦେଖବାର୍, ତ ଗଲେ ଦେଖମା ଆଉ। ଚାଲୁନ୍, ଏନ୍ତା କରି ଆମର୍ ସାଙ୍ଗେ ଯୁଡ଼ିକି ଥାଉନ୍। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ମା ଆଉଛୁ। ଏଇଟା ଦେଖୁନ୍, ପଲେଇ ଆସ୍ଲୁନ ଅଧା ରାସ୍ତା ତକ୍। ଇନ ପାଏନ୍ ନେବାର୍ ଥିଲା, ଫିଲ୍ଟର ପାଏନ୍। ବେଲେ ସେ ରିମା ଇନୁ ଘିନ୍ମା ବଏଲା, ଶଙ୍କର ଭୁଜି ବଲସନ୍ ଗାଁ ନା, ବେଲେ ଇନ ପାଏନ୍ ନେଇକରି ଫେର୍ ଯିମୁ। ଇଟା ଦେଖୁନ୍, ସୁକତେଲ ନଦୀ ତକ୍ ଆସ୍ଲୁନ। ଇ ନଦୀରେ କେତେବେଲେ ବି ପାଏନ୍ ନି। ଯେତେବେଲେ ଦେଖଲେ ତ ଇ ନଦୀ ଶୁଖା ଅଛି, ରାସ୍ତା ବି ବହୁତ ଖରାପ ଅଛି ଇ ରୋଡ଼ର, ଇ ବ୍ରିଜ୍ର। ଦେଖୁନ୍, ପାଏନ୍ ଟିକେ ବି ନାଇଁନ। ଇଟା ଦେଖୁନ୍, ଗାଏଖାଇ ଡ୍ୟାମ୍ ଏ। ଗାଏଖାଇ ଡ୍ୟାମ୍ କେ ଯିବାର୍ ଲାଗି ଏଣ୍ଟ୍ରି ଇଟା ରାସ୍ତା। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ବାହାରୁ ଏନ୍ତା ଦିଶୁଛେ, ଭିତରୁ ବି ବହୁତ ଭଲ୍ ହେଇଛେ। ସବୁଆଡ଼େ ପିକନିକ୍, ଭୁଜି ମାନେ ସମସ୍ତେ କରୁଛନ୍। ଆଉ ଏଇଟା ତ ରବିବାର ଥିଲା, ବହୁତ ଲୋକ୍ ଭୁଜି କରୁଥିଲେ। ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ଭୁଜି କରି ପିକନିକ୍ କେ। ସମସ୍ତେ ଆଇଛନ୍, ଆମର୍ ଫ୍ୟାମିଲି ପୁରା। ଫ୍ୟାମିଲି ବେଲେ ଘରର୍ ଯାକେ ସମସ୍ତେ ନି ଯାଇ, ଅଧା ଅଧା ଯାଇଛନ୍ ସମସ୍ତଙ୍କର୍ ଘରୁ। ତ ଦେଖୁନ୍, ନାନୀ ଘରେ ବି ଆଇସଛନ୍, ଆଉ ଯେ ମୋର୍ ଜେଠେନ୍ ଘରେ ବି ଆଇସଛନ୍, ସମସ୍ତେ ଆଇସଛନ୍। ଇଟା ମଜା ମସ୍ତି ଚାଲବା ଇହାଦି। ବହୁତ ଖୁସି ଲାଗୁଛେ, ସମସ୍ତେ ଏକେ ସାରି ଭେଟ୍ ପଡୁଛେ, କେତେ ଦିନ ଉନି ଭେଟ୍ ପଡ଼ିଥାଇ। ତ ଦେଖୁନ୍ ସମସ୍ତେ, ଇଟା ଆମର ମୀନା ବାହାରି ଗଲେନ ରାନ୍ଧବାର୍। ଏଟା ଦେଖୁନ୍, ପହଞ୍ଚି ଗଲୁନ, ଖାନା ପିନା ଚାଲିଛେ ଛୁଆମାନଙ୍କର। ଛୁଆମାନଙ୍କର ବେଲେ ଛୁଆମାନଙ୍କର ଭିତରେ ବୁଢ଼ୀ ମାନେ ବି ବସିଛନ୍ ଆର୍ ଖାଉଛନ୍। ଇଟା ଜି।
ନାତିନ ମାନେ ଆର୍ ବୁଢ଼ୀ କେନ୍ତା କରି ହେଲି ରେ?
ଆର୍ ରନ୍ଧନିଆନ କେ ଦେଖ, ମୋର୍ ଭାଞ୍ଜି। ମୋର୍ ଭାଞ୍ଜି ସବୁ ରନ୍ଧ। ଭାଞ୍ଜି, ହାଁ? ଆନୁ ଯାଇଛନ୍ ପରେ, ଆନି ଯାଇଛନ୍ ତରକାରୀ। ମୋର୍ ଭାଞ୍ଜି, ଆଉ ଗୁଟେ ଭାଞ୍ଜି ଦେଖୁନ୍, ସିଆଡ଼େ ଠିଆ ଉଠିଛନ୍। କାଣା କାଣା ହଉଛେ ଭାଞ୍ଜି? ଓଗୋ, କାଣା ବସେଇଛ ଟିକେ ଦେଖ ତ। ଓଗୋ, ଏଟା ଚାହା, ଏଟା, ଚାହା ନା? ବା, ଏତେ ଚାହା ପତି ନି ଦିଅ ଗୋ, ଏତେ ଚାହା ପତି ନି ଦିଅ। ନେଇ ଦିଅ। ଦେଖୁନ୍, ଏଟା ବଢ଼ିଆ ଜାଗା। ଗାଏଖାଇ ଡ୍ୟାମ୍ ଆସିଛୁ ଆମେ ଭୁଜି କରି। ସବୁଆଡ଼େ ଭୁଜି କରୁଛନ୍ ସମସ୍ତେ। ଆପଣମାନେ ବି ଆସିବେ ଟାଇମ୍ ବାହାର କରି କରି ଗାଏଖାଇ ଡ୍ୟାମ୍ କେ, ବହୁତ ବଢ଼ିଆ ଲାଗୁଛେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେ, ଏଇ ଜାଗାକେ ନି ଆସିଥି। ଦେଖ, ଚାଲୁ ଏନ୍ତା କରି ମଜା ମସ୍ତି ଆଜି ଦିନ ଭର ନା ଭାଞ୍ଜି?
ତ ନାନୀକେ ଦେବା।
ଇଆଡ଼କେ, ଇଆଡ଼କେ, ଇଆଡ଼କେ ଦେଖ ନୁ, ଇଆଡ଼କେ ଦେଖ।
ଏଇଟା ଦେଖୁନ୍, ଜୁଲି ନି ଖାଏ ବୋଲି ମୀନା ଆଘୁ ପନିର ଚିଲି, ପନିର ପକୋଡ଼ା କରିଦଉଛନ୍, କାଣା କି ପକୋଡ଼ା କରିଦେଲେ ପଛେ ଚିଲି କରିହେବା ବୋଲିକରି। କାଣା କି ଚିକେନ୍ ପକୋଡ଼ା କଲେ ଆମେ ଖାଏମୁ ବେଲେ ସେ ଜୁଲି ମାଘ ମାସ ମାନୁଛେ, ସେ ନି ଖାଏ, ତାର୍ ଲାଗି ପନିର ଚିଲି ପକୋଡ଼ା କରାହଉଛେ, ସେ ଖାଏବା। ହେଥିଲାଗି ଆଘ ପନିର ପକୋଡ଼ା ଭଲ୍ ତେରେ କରିଦେସି ବୋଲଛନ୍। ଏଇଟା ଦେଖୁନ୍, ମୀନା ଆଉ ରିମା ରନ୍ଧା ରୁନ୍ଧି କରଛନ୍। ମୀନା ତ ଛନାପନାରେ ତାକର୍ ଚାଲିଛି, ପନିର କରିସାରିଲେନ, ଏଟା ଚିକେନ୍ କରୁଛନ୍। ଆର୍ ସିଆଡ଼େ ରିମା ନିଆଁଟା ଧରଉଛି, କାଣା କି ସେ ସିଆଡ଼େ କାଣା ବସାବା। ତ ନାନୀ ଆର୍ ମୁଇଁ ବସିଛୁ, ରିସ୍ମି ଯାଉଛନ୍ ମୀନା ଆଉ ଯେ ରିମା କରି।
ଚକୋବାର। ହାଏ କର।
ପକୋଡ଼ା ଏଟା କରୁଛନ୍ ମୋର୍ ଭାଞ୍ଜି ଆର୍ ମୋର୍ ନାନୀ। ମୋର୍ ଦେଢ଼ ଶାଶ୍ ଏଟା କରୁଛନ୍। ଆମେ ବୁହାସନ୍ ମାନେ ବସିଥିମୁ ଆର୍ ଖାଏମୁ। କାଣା ସବୁବେଲେ ଖାଲି ଖଟୁଥିମୁ ନା, ଖଟାବାର୍ ଲାଗି। ଆର୍ ଗୁଟେ ଦେଢ଼ ଶାଶ୍ ଦେଖ, କୁରବୁରେ ହେଇ ରାନ୍ଧୁଛନ୍। ଇମାନେ ଖାଲି କୁରବୁରେ ହେଇ ରାନ୍ଧସନ୍ ନ। କୁରବୁରେ ହେଲାଟା ମାନେ। ଆର୍ ଗୁଟେ ଯେ ଉଇଲ୍ କାଟୁଛନ୍ ଏ ଦି। ଖାଇବାର୍ ଲାଗି ଦେସନ୍, ବାକି କୁରବୁରେ ହେଇ ହେଇ ଦେଖୁଛନ୍ କି ନି? ଟୁଣ୍ ମାନଙ୍କୁ ଦେଖୁନ୍ କେନ୍ତା କୁରବୁରେ।
ସେ ଅଞ୍ଜୁ ଘରେ କେନ୍ କି ଝାରବନ୍ଧ ନି?
ପନିର ଚିଲି।
ହାତ କାହା ଯେନ୍ତା କରୁଛି କାଏ?
ଇଟା ଆମେ ବସିଛୁ ଆର୍ ଦୁଇ ଜଣ ଏଟା ପନିର ଚିଲି ଖାଇବା ଲାଗି କେନ୍ତା ହେଇଛୁ ଲୋଲେଇ ମା। ହାଏ କର, ହାଏ। ହାଏ କର ତ। ହାଏ କର। ହାଏ। ଚେୟାରମ୍ୟାନ୍ ଆଇଲି ନ।
ଦନା ଦୁଇଟା ଆନ ତ।
ଦନା।
ଆସ ତ, କଥାଟେ କହିବି। ତମର ପନିର ଟିକେ ଦବ।
ଖାଇବ।
ସମସ୍ତଙ୍କର ଖାନା ପିନା ସରିଗଲା, ଇହାଦେ ପାନ୍ ଖାଇବାର ଚାଲିଛି ଏଇଟା। ସମସ୍ତେ ପାନ୍ ଖାଉଛନ୍। ଦେଖୁନ୍, ଏଟା ଖାନା ପିନା ସବୁ ସରିଗଲାନ। ଏଟା ଯାଉଛୁ ଆମେ ଡ୍ୟାମ୍ ଆଡ଼େ ବୁଲି। ଦେଖୁନ୍, ସାଇଡ୍ ସାଇଡ୍ରେ ସମସ୍ତେ ଭୋଜି କରୁଛନ୍, ବହୁତ ବଢ଼ିଆ ହେଇଛି। ଦେଖୁନ୍, ସବୁଆଡ଼େ ବାଉଁଶ ଗଦା ମାନେ ଅଛି। ବହୁତ ଭିଡ଼ ବି ଥିଲା, ସଣ୍ଡେ ଥିଲା କି ରବିବାର ଦିନ ଥିଲା। ଆଇସ୍କ୍ରିମ୍ ପତର ସବୁ ଯେନ୍ମାନେ ବି ଟାଇମ୍ ବାହାର କରିକି ଟିକେ ପ୍ଲିଜ୍ ବୁଲି ଆସୁନ୍, ଭଲ୍ ଲାଗ୍ବା। ଦେଖୁନ୍, ପାର୍କଟେ ବି ହଉଛେ, ବାକି ହଉଛେ ନି ହେବାର୍ ତାଲି, ପୁରା କମ୍ପ୍ଲିଟ୍ ନି ହେବାର୍ ତାଲି, ଭିତରକେ ଏଲାଉ ନି କରବାର୍ ତାଲି। ବହୁତ ଜଲ୍ଦି କରବେ କେ ଆସିବାକେ ଲାଗୁଛି। ବାକି ବହୁତ ବଢ଼ିଆ ଅଛି, ବୋର୍ କେତେବେଲେ ବି ନି ହନ୍, ଏନ୍ତା ଜାଗା ଗୁଟେ ଆଜି। ଦେଖବାର୍ ଜିନିଷ୍ ତ ହେନ୍ତା କିଛି ନାଇଁନ, ଖାଲି ଡ୍ୟାମ୍ ଅଛି। ବାକି ଭୁଜି କରବାର୍ ଲାଗି, ଫ୍ୟାମିଲି ଧରିକିରି ଆସିକିରି ଭୁଜି କରବାର୍ ଲାଗି ବହୁତ ବଢ଼ିଆ ଜାଗା ହେଇଛି। ଏଟା ନୂଆ କରି ବନଉଛନ୍ ଏଟା। ଦେଖୁନ୍, ଛୁଆମାନଙ୍କର ଖେଲନା ଖୁଲନି ସବୁ ଅଛି, ଭୁଜା ପୁଡ଼ିଆ ପୁଡ଼ି ଯେ। ଆମେ ତ ଖାଇ ଖୁଆ ଦେଇଥିଲୁ ନ। ଇଆଡ଼େ ତ ମୁଇଁ ଏଇଟା ଖାଇନା ପିନା ସରିଲା ଆସ୍ଲୁ, ଆଗରୁ ଆସିଥିଲେ ବେଲେ ଖାନା ପିନା ହେଇଥିତା। ନାଇଁ, କିଛି ନି କରିନ, ଖାଲି ଡ୍ୟାମ୍ ଦେଖଲୁ ଆର୍ ଆମେ ଗଲୁ। ସାଇ ତ ଖେଲନା ଦେଖିକି ଖାଲି ଖେଲନା ଘିନି ଦିଅ, ଖେଲନା ଘିନି ଦିଅ ବୋଲୁଥିବା। ଫେର୍ ବି କାକି ଦୁଇ ତିନି ଥର ସାଇକେ ଦେଖେଇ ଆନିଥିଲେ ନ ଡ୍ୟାମ୍। ମୁଇଁ ଏଇଟା ଫାର୍ଷ୍ଟ ଏଟା ଦେଖି ଆସ୍ଲୁ, ଖାଇସାରଲୁ ଆଜି। ଜୁଲି, ମୁଇଁ ଆଉ କାକି କରି ଏଇଟା ଆସିଲୁ, ସେମାନେ ସିଆଡ଼େ ଅଛନ୍ ତାଲି। କାଣା ସେମାନେ ଧୁଆ ଧୁଇ କରିକି ରଖା ରଖି କରୁଥିଲେ, ଆମେ ପଲେଇ ଆସ୍ଲୁ ଡ୍ୟାମ୍ ଦେଖବାର୍ ଲାଗି। ଦେଖୁନ୍। ଏଇଟା ଦେଖୁନ୍, ସନ୍ଧ୍ୟାର ଭିଉ କେତେ ବଢ଼ିଆ ଦିଶୁଛି। ସନ୍ଧ୍ୟା ବେଲେ ବେଶୀ ସନ୍ଧ୍ୟା ବି ନି ହେଇଥାଇ, 5:30 ଆଡ଼େ ହେଇଥିଲା, 5:30, 5:15, 5:30 ଏନ୍ତା ଆଡ଼େ ହେଇଥିଲା। ଆମେ ସିଆଡ଼େ ଯାଇଥିଲୁ, ସିଆଡ଼େ ଦେଖି ନେଲା ବୋଲିକରି ଗେଟ୍ ଖାପି ଦେଇଥିଲେ ନ, ସନ୍ଧ୍ୟା ହେଇଗଲାନ ବୋଲିକରି ବେଲେ ଆମେ ଇଆଡ଼େ ଗଲୁ ଡ୍ୟାମ୍ ସେ ଉପରକେ, ତାର୍ ମାନେ ବ୍ରିଜ୍ ଉପରକେ ଗଲୁ ଆର୍ ହେଆଡ଼ୁ ଦେଖଲୁ। ଆମର୍ ପଛେ ପଛେ ନାନୀ ବି ପଲେଇ ଆସିଲେ, ନାନୀ, ନାନା ସମସ୍ତେ ଆସିଲେ ଆମର୍ ପଛେ ପଛେ। ତ ଆମେ ଚାଲି ଚାଲି ଏଇଟା ଚାଲ କାକି ଦେଖିକିରି ଆସ୍ମା ବୋଲିକି ଏଇଟା କାକି ଦେଖୁନ୍, ସାଇଡ଼୍ ଆଡ଼େ ବି ଇଆଡ଼େ ପାନି ଅଛି ଆର୍ ଇଆଡ଼େ ଯେ ତାର୍ ମାନେ ଜଙ୍ଗଲ ଅଛି, ବହୁତ ବଢ଼ିଆ ହେଇଛି। ବୋଟିଂ ବି କରୁଛନ୍। ସାଇ ବୋଟିଂ କର୍ମା ବୋଲୁଥିଲା, ବାକି ମୁଇଁ ନାଇଁ ବୋଇଲି, କାଇଁ ସନ୍ଧ୍ୟା ହେଇଯାଇଥିଲା ନ ବୋଇଲେ ବୋଟିଂ ନି କରୁ ବୋଇଲି। ବନ୍ଦ ବି କରିଦେଇଥିଲେ ନ। ଯେତ୍କି ଟିକେଟ୍ କଟା ହେଇଥିଲା ହେତ୍କି ଥିଲା, ବାକିଟା ବନ୍ଦ କରିଦେଇଥିଲେ ନ। ସେ ଭଞ୍ଜା ମାନେ ବି କହୁଥିଲେ ବୋଟିଂ କରବ କାଁ ବୋଲିକରି ଯେ ନାଇଁ, ଆମେ ନାଇଁ ବୋଇଲୁ। ଦେଖ କେତେ ଲୋକ୍ ବୋଟିଂ କରୁଛନ୍। ଆମକୁ ଦେଖିକି ଦେଖୁନ୍, ନାନା ଘରେ ବି ପଲେଇ ଆସିଲେ। ଆମେ ଦୁଇ ମା ପୁଅ ଏଇଟା ବସିଛୁଁ। ଫଟୋମାନେ ସମସ୍ତେ ହଉଛନ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ ଭିଉ। ସନ୍ଧ୍ୟା ହେଇଯାଇଥିଲା ନ, ବାକି ଭଲ୍ ଲାଗୁଥିଲା, ଆସ୍ବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଇ। ବାକି ଭୋଜି ତ ବଢ଼ିଆ ହେଲା, ପିକନିକ୍। ସମସ୍ତେ ମଜା ମସ୍ତି, ଖାଇବାଟା କିଛି ବଡ଼ ଜିନିଷ୍ ନୁହେଁ ସେ, ମଜା ମସ୍ତି ବହୁତ ଭଲ୍ ଲାଗ୍ଲା। ଦେଖୁନ୍, ଲୋକ୍ ବୋଟିଂ କରୁଛନ୍ ବହୁତ ଜୋର ସେ, ବହୁତ ବୋଟ୍ ଯାଉଛେ ଯେ ଦେଖୁନ୍ କେନ୍ତା ଲହଡ଼ା ମାରୁଛେ, ପୁରା ସମୁଦ୍ର କୂଳ ବାଗିର୍ ଲାଗିଗଲା ଦେଖଲୁ ଯେନ୍ତା କି। ସାଇ ତ କହୁଥିଲା ଫାଷ୍ଟରୁ ପୁରା ସି ବିଚ୍ ବାଗିର୍ ହେଇଛି ମାମା ବୋଲୁଥିଲା। ବାକି ଆମେ ଦେଖୁନ୍ ଗଲା ବେଲେ ଏଇଟା ଏନ୍ତା ହଉଥିଲା। ଆମେ ବସିକରି ବହୁତ ମଜା ନେଲୁ ଏଥିରେ। କେନ୍ତା ହେଇଛି ଯେ। ଖୁସି ଲାଗିଗଲା ପୁରା ଦେଖିକରି। ଏଇଟା ଦେଖିକରି ପୁରା ସତେ ସେ ପୁରୀରେ ରହିଲା ବାଗିର୍ ଲାଗିଲା। ଇଟା ଦେଖୁନ୍, ସାଇ ବିଲକୁଲ ବି ନି ମାନଲା, ଘିନ୍ମା ଏକା ବଏଲା। କାଣା କାଣା ଘିନ୍ମି ଘିନ୍ମି ବୋଲଛି, ମୁଇଁ କିଛି ବୁଝି ନି ପାରଲି। ଲାଷ୍ଟରେ ଏଟା ଯେନ୍ଟା ହେଲା ଧର୍ ବଇନି, 30 ଟଙ୍କିଆଟା ଗୁଟେ ଧରଲା ଆର୍ ଯେଟା ଆସ୍ଲୁ। ବିଲକୁଲ ଏକା ତ ନାଇଁ ଏକା ବଏଲା, ମୁଇଁ ଏଟା ଘିନ୍ମି ଏକା ଘିନ୍ମି ବଏଲା। ଦେଖୁନ୍, ଏଟା କିନ୍ଦରୁଛି, ଟୁକେଲ୍ ମାନଙ୍କଟା ସେ ଘିନିକରି ଆନିଛି।
ଗାଖେଇ ଦେମ୍ ଛାନୁ।
ହାଇସ୍କୁଲ ତାଲେପଟାର ପୁରା ଲାଗିଛି। ହଁ, ଏଟା ହାଇସ୍କୁଲ। 2 କିଲୋମିଟର ହେବା।
ପୁରା ଗେଟ୍।
ସାଇଡ୍ କାଟା ଗାଡ଼ି ସାଇଡ୍ ହେବା ବୋଲେ।
ଦେଖ, ପଡ଼ି ପୁରା ଯିବ ଦେଖ।
ମୁଇଁ ପଛକର ପଡ଼ସି ବୋଇଲି, ଦେଖିଲ।
ବହୁତ ବଢ଼ିଆ ହେଇଛେ ଦେଖୁନ୍ ଭିଉ। ବେଲ ବୁଡ଼ି ଗଲା, ସନ୍ଧ୍ୟା ହେଇଗଲା। ଠିକ ଅଛି, ବାଏ। ଫେର ଭେଟମା ଗୋଟେ ନୂଆ ବ୍ଲଗରେ।